ବାଦଲ, ତମକୁ ମୋର କିଛି ସଜେସନ ଦେବାର ଅଛି। ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ ହେବାର ମାତ୍ର 2 ଦିନ ହୋଇଛି। ତେଣୁ ଏ କଳାବଜାରୀ ଲାଞ୍ଚଖୋର ଦୁନିଆରେ ତମେ କୌଣସି ପ୍ରଲୋଭନରେ ପଡ଼ି ଏ ପୋଲିସ ବର୍ଦ୍ଦିକୁ ଅସମ୍ମାନ ନ କର। ଏ ଦେଶ, ଏ ଜନତା ତମଠୁ ଅନେକ କିଛି ଆଶା କରୁଛି।
ଆପଣ ଠିକ କହିଛନ୍ତି ସାର୍।
ତମେ
ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି।
ତମେ ବୋଧହୁଏ ଜାଣିନ ବାଦଲ, ମୋର ଏ ଦୁନିଆରେ ବାପା, ମା, ଭାଇ, ଭଉଣୀ କେହି ନାହାନ୍ତି। ଅନାଥ ଆଶ୍ରମରେ ବଢି ଆସିଛି। ଆଉ ଗୋଟିଏ ସାଙ୍ଗର ସାହାଯ୍ୟରେ ମୁଁ ଆଜି ଗୋଟେ ପୋଲିସ ଅଫିସର ହୋଇପାରିଛି। ଆଉ ତାହାର ତ୍ୟାଗ ଆଉ ଅର୍ଥ ବଳରେ ମୁଁ ଆଜି ଏତେ ବାଟକୁ ଆସିପାରିଛି। ସେ ହେଉଛନ୍ତି ମୋ ପାଇଁ ଭଗବାନ। ତାଙ୍କର ସାହାଯ୍ୟ କେବଳ ସେତିକି ନୁହେଁ ବାଦଲ, ଡକ୍ଟରଙ୍କ ରିପୋର୍ଟରୁ ଜଣାପଡ଼ିଲା ମୋର ଗୋଟେ କିଡନୀ ଫେଲର ଅଛି। ଭାବିଲି ପୋଲିସ ଚାକିରିଟାକୁ ଛାଡ଼ିଦେବି ବୋଲି, କିନ୍ତୁ ହଠାତ୍ ଠିକ ସମୟରେ ମୋ ବନ୍ଧୁ ବିଶ୍ୱଜିତ ଲକ୍ଷେ ଟଙ୍କା ଦେଇ ମୋର ଗୋଟେ ନୂଆ କିଡନୀ ଲଗେଇ ପାରିଲେ।
ଆପଣ ଠିକ କହିଛନ୍ତି ସାର୍। ଜଣେ ମଣିଷ ଉପରକୁ ଉଠିବାକୁ ହେଲେ ଆଉ ଜଣେ ମଣିଷର ସାହାଯ୍ୟ ଲୋଡ଼ିଥାଏ, କିନ୍ତୁ ସାହାଯ୍ୟ ପାଇଥିବା ମଣିଷଟା ସାହାଯ୍ୟ ଦେଇଥିବା ମଣିଷଟାକୁ ମନେ ରଖିଲେ ହେଲା। ଆପଣଙ୍କ ପରି ମୁଁ ମଧ୍ୟ ମଣିଷ ସାହାଯ୍ୟରେ ଆଜି ପୋଲିସ ଅଫିସର ହେଇପାରିଛି। ସେଇ ମହାନ ମଣିଷ ରାହୁଲ ଭାଇ ଯଦି ଠିକ ସମୟରେ ଲକ୍ଷ ଟଙ୍କା ଦେଇନଥାନ୍ତେ, ତାହେଲେ ମୁଁ ଆଜି ଏହି ପୋଷାକ ପିନ୍ଧି ପାରିନଥାନ୍ତି।
ବାଦଲ, ତମେ କୋଉ ରାହୁଲ କଥା କହୁଛ?
ହଁ, ରାହୁଲ। ଯୋଉ ରାହୁଲ ଭାଇର ଘର ଦ୍ୱାର, ବାପା ମା ଠିକଣା କେହି ନାହାନ୍ତି, ଯୋଉ ରାହୁଲ ଭାଇ ମିଛ ସଂସାରରେ ନିଜର ପରିଚୟ ନେଇ ବଞ୍ଚିଛି, ଯୋଉ ରାହୁଲ ଭାଇ ନିଜର କିଛିଟା ଭବିଷ୍ୟତ ସ୍ୱପ୍ନ ପାଇଁ ଅଯାଚିତ ସ୍ୱାର୍ଥକୁ ତ୍ୟାଗ କରିଛି, ସେଇ ରାହୁଲ ଭାଇ ଆଜି ଗୋଟେ ରାସ୍ତାକଡ଼ର ନିଆଁ ହୁଳା ହୋଇ ଜନ୍ମ ହେଇଛି। ଜାଣେ ନା ତା ଭବିଷ୍ୟତର ସ୍ୱପ୍ନ ବାସ୍ତବରେ ପରିଣତ ହବ କି ନା।
ଦେଖ ବାଦଲ, ତମେ କୋଉ ରାହୁଲ କଥା କହୁଛ ମୁଁ କିଛି ବୁଝିପାରୁନି। କିନ୍ତୁ ରାହୁଲ ନାମକ ଜଣେ ବ୍ୟକ୍ତି ଯାହାର କି ବାପା, ମା, ଭାଇ, ଭଉଣୀ କେହି ନାହାନ୍ତି, ସେଇ ରାହୁଲ ଯୋଗୁଁ ମୁଁ ଆଜି ବଞ୍ଚି ପାରିଛି।
ମାନେ?
ହଁ, ସେଦିନ ଡକ୍ଟରଙ୍କ ଠାରୁ ରିପୋର୍ଟ ପାଇସାରିବା ପରେ ଘରେ ଆସି ମନ ଦୁଃଖରେ ବସିଥାଏ। ଏକଥା ମୁଁ କାହାରିକୁ କହିନଥାଏ। କିନ୍ତୁ ମୋ ବନ୍ଧୁ ବିଶ୍ୱଜିତ ଡକ୍ଟରଙ୍କ ଠାରୁ ଖବର ପାଇ ନ୍ୟୁଜ୍ ପେପରରେ ଏକ ବିଜ୍ଞାପନ ଦେଲେ। ତାହାର କିଛି ସମୟ ପରେ ରାହୁଲ ନାମକ ଜଣେ ବ୍ୟକ୍ତି ଖବରକାଗଜ ଧରି ମୋ ଘର ଭିତରକୁ ଆସିଲେ ଆଉ କହିଲେ, ଲକ୍ଷେ ଟଙ୍କା ଦେଇ ମୁଁ ଆପଣଙ୍କୁ ଗୋଟେ କିଡନୀ ଦେବି। ଆଉ ସେଇଦିନ ଠାରୁ ରାହୁଲଙ୍କ କିଡନୀ ମୋ ହୃଦୟରେ ସ୍ଥାନ ପାଇଛି।
ଓ ମାଇ ଗଡ୍!
କଣ ହେଲା ବାଦଲ?
ସାର୍, ଯୋଉ ରାହୁଲ ଭାଇର କିଡନୀ ଆପଣଙ୍କ ଦେହରେ ସ୍ଥାନ ପାଇଛି, ସେଇ ରାହୁଲ ଭାଇର ଲକ୍ଷ ଟଙ୍କାରେ ମୁଁ ଲାଞ୍ଚ ଦେଇ ପୋଲିସ ଅଫିସର ହେଇଛି। ଠିକ ମୋ ପୋଲିସ ଅଫିସରକୁ ସଦା ପରେ ଭର୍ତ୍ତିକୁ।
Don't cry, Badal, keep patience. ତମ ରାହୁଲ ଭାଇକୁ କେବେ ଥାନା ଆଡ଼େ ନେଇ ଆସ, ମୁଁ ତାଙ୍କ ସହିତ ଦେଖା କରିବି।
ମୁଁ ଏବେ ଆସୁଛି ସାର୍।
ନମସ୍କାର ଇନ୍ସପେକ୍ଟର ରଞ୍ଜିତ ରଣବିଜୁଳି।
ଜାଣେ କୁଆଡ଼େ ଆସିଛନ୍ତି?
ଆରେ, ଅନ୍ୟ ଲୋକମାନଙ୍କୁ ଥାନାକୁ ଇନଭାଇଟ୍ କରୁଛନ୍ତି, ଆରେ ରଞ୍ଜିତ ରଣବିଜୁଳି ଆସିଲେ ପଚାରୁଛନ୍ତି କୁଆଡ଼େ ଆସିଛନ୍ତି।
ସେଇଟା ଆପଣଙ୍କ ଦୁର୍ଭାଗ୍ୟ ମିଷ୍ଟର ରଞ୍ଜିତ ରଣବିଜୁଳି। କୁଆଡ଼େ ଆସିଛନ୍ତି କୁହନ୍ତୁ।
ଇନ୍ସପେକ୍ଟର, ମୁଁ ଶୁଣିଲି ଆପଣ କୁଆଡ଼େ ବିଶ୍ୱଜିତ ଠାରୁ ଲକ୍ଷେ ଟଙ୍କା ଆଣି କିଡନୀ ଅପରେସନ କରୁଛନ୍ତି।
ଆପଣ ଠିକ ଶୁଣିଛନ୍ତି। ବିଶ୍ୱଜିତର ଏ ସାହାଯ୍ୟକୁ ମୁଁ କେବେ ବି ଭୁଲି ପାରିବିନି।
ନା, ମୁଁ ସେ କଥା କହୁନି। ଆରେ, ଲକ୍ଷେ ଟଙ୍କା ମୋ ପାଇଁ ମାସକର ଚା ଜଳଖିଆ ଖର୍ଚ୍ଚ। ଆପଣ ଚାହିଁଲେ ଆପଣଙ୍କୁ ମୁଁ ଲାଲ ଲାଲ କରିଦେବି, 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 କରିଦେବି।
ମାନେ?
ଟିକେ ରୁହନ୍ତୁ ଇନ୍ସପେକ୍ଟର। ଆରେ ଲଗା, ଟଙ୍କା ଏଟା ଏଟା ଧରି ଭିତରକୁ ଆସ। ଇନ୍ସପେକ୍ଟର, ପୁରା 25 ଲକ୍ଷ ଅଛି।
ତାମାନେ ଆପଣ ଗୋଟେ କର୍ତ୍ତବ୍ୟନିଷ୍ଠ ପୋଲିସ ଇନ୍ସପେକ୍ଟର ଲାଞ୍ଚ ଦଉଛନ୍ତି। Constable, constable, constable.
ଆରେ ରେ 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 ରେ। ଇନ୍ସପେକ୍ଟର, ମୁଁ ହଉଛି ରଣଜିତ ରଣବିଜୁଳି। ରଣଜିତ ରଣବିଜୁଳି ହାତରେ ହ୍ୟାଣ୍ଡକଫ ପକେଇବା ଏତେ ସହଜ କଥା ନୁହେଁ ଇନ୍ସପେକ୍ଟର, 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 ଇନ୍ସପେକ୍ଟର। କାରଣ ମୁଁ ହଉଛି ଗୋଟେ ଘାଇଲା ବାଘ।
ଆଉ ସେ ବାଘକୁ ଲୁହା ଜନ୍ତା ଭିତରେ କେମିତି ଶାସନ କରାହୁଏ, ସେ ଠିକା ଇନ୍ସପେକ୍ଟର ପ୍ରକାଶ ରାଉତକୁ ଭଲ ଭାବେ ଜଣାଅଛି।
ଇନ୍ସପେକ୍ଟର, ତୁ ବୋଧେ ମହାବଳ ବାଘ ଦେଖିଛୁ, କିନ୍ତୁ ମହାବଳ ବାଘର ଶକ୍ତ ପଞ୍ଜା ଦେଖିନୁ।
ଶିକାରୀ ଦେଖିଛୁ, କିନ୍ତୁ ଅସଲ ଶିକାରୀର ଶିକାର କୌଶଳଟା ଅନୁଭବ କରିନୁ।
Inspector! I will my revenge!
ଆବେ ଆଟାଚ, ଉଠା, ଉଠା ଆଟାଚ, ବେ ଉଠା। ମନେ ରଖ ରଞ୍ଜିତ ରଣବିଜୁଳି, ତୋର ବ୍ଲାକ୍ ବିଜନେସ ଠାରୁ ଆରମ୍ଭ କରି ସେକ୍ସ ରେକେଟ ପର୍ଯ୍ୟନ୍ତ ସବୁ କେସ୍ ଗୁଡ଼ିକ ପୋଲିସ ଫାଇଲରେ ପୁଟ ଅପ୍ କରିସାରିଛି। ଆଉ ତୋ ବିରୁଦ୍ଧରେ ଷ୍ଟ୍ରଙ୍ଗ ପ୍ରୁଫ ପାଇସାରିଲା ପରେ ତତେ ଥାନା ଭିତରେ ପୋଷା ବିଲେଇ ବନେଇବି, ଆଉ ସେ ପର୍ଯ୍ୟନ୍ତ ବାହାରେ ଘାଇଲା ବାଘ ହେଇ।